Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡେଟ୍ 43 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ, ଇଣ୍ଟରେଷ୍ଟିଂ ରହିବ। ନିଶ୍ଚିନ୍ତ ରୂପେ ଆପଣମାନେ ଦେଖନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ହେଉଛି ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘର ଦାବି, ସପ୍ତମ ବେତନ କମିଶନ ଲାଗୁ କର। 2018 ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ଅଧ୍ୟାପକ କର୍ମଚାରୀଙ୍କ ତୁରନ୍ତ ସପ୍ତମ ବେତନ କମିଶନ ଲାଗୁ କର, ଏଭଳି ଦାବି କରିଛି 2018 ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ସଂଘ। ସଂଘର ରାଜ୍ୟ ସଭାପତି ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବୈଠକରେ ସେ କହିଛନ୍ତି, 2017 ମସିହାରେ ଯେଉଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସମୟରେ ତ୍ରୁଟିପୂର୍ଣ୍ଣ ଭାବେ ବଞ୍ଚିତ ହୋଇଥିବା ଅଧ୍ୟାପକ କର୍ମଚାରୀଙ୍କୁ 2018 ମସିହାରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଅନୁଦାନ ଦେବା ଘୋଷଣା କରିଥିଲେ। ସେଥିରେ ଉଲ୍ଲେଖ ଥିଲା, 2017 ଅନୁଦାନ ଅଧୀନରେ ଅଧ୍ୟାପକ କର୍ମଚାରୀମାନଙ୍କ ପାଇଁ ଯେତେବେଳେ ଦରମା ବୃଦ୍ଧି ନିଷ୍ପତ୍ତି ନିଆଯିବ, ଆନୁପାତିକ ହାରରେ 2018 ଅନୁଦାନ ପ୍ରାପ୍ତ ବର୍ଗ ପାଇଁ ଲାଗୁ ହେବ। କିନ୍ତୁ ଏହା କରାଯାଇ ନାହିଁ। ସେଥିପାଇଁ ସେମାନଙ୍କ ଭିତରେ ଗୋଟିଏ ବାତାବରଣ ସୃଷ୍ଟି ହେଇଛି। ନିଶ୍ଚିନ୍ତ ରୂପେ ସରକାର ଯେଉଁ ବର୍ତ୍ତମାନ ଯେଉଁ କରିଛନ୍ତି, ଯେଉଁ ବ୍ଲକ ଗ୍ରାଣ୍ଟ ବର୍ତ୍ତମାନ ଗୋଟେ ରହିଛି, ତା ସହିତ ମାନେ ଆମର କଣ୍ଟ୍ରାକ୍ଚୁଆଲ ବେସିକ୍ ଯେଉଁ ରହିଛି, ସେସବୁ ଜିନିଷକୁ ଉଚ୍ଛେଦ କରିବା ଦରକାର, ପୂର୍ଣ୍ଣ ନିଜ ମାନେ ରେଗୁଲାର କରାଯିବା ଦରକାର ଏବଂ ସପ୍ତମ ବେତନ କମିଶନ ବି ଲାଗୁ ହେବା ଦରକାର। କାରଣ ବର୍ତ୍ତମାନ ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେମାନେ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଅସମର୍ଥ। ଓକେ, ତ ନିଶ୍ଚିତ ରୂପେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଗକୁ ଏଇ ଯେଉଁ ଘୃଣ୍ୟ ପ୍ରଥା ରହିଛି, ତାକୁ ଉଠାଯାଉ। ଏହା ହିଁ ଆମ ଚ୍ୟାନେଲ ତରଫରୁ ସରକାରଙ୍କୁ ମଧ୍ୟ ଦାବି ରହୁଛି। ତୁରନ୍ତ ସରକାର ଏହାକୁ ମାନି ନିଅନ୍ତୁ। ଓକେ, ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି। କମ୍ବାଇଣ୍ଡ ହାୟର ଯେଉଁ ସେକେଣ୍ଡାରୀ 10th ଆଉ +2 ଲେଭେଲ୍ ଯେଉଁ ଏକ୍ଜାମିନେସନ୍ ହେଇଥିଲା 2019, ଡିକ୍ଲାରେସନ୍ କରାଯାଇଛି, ରେଜଲ୍ଟ ଡିକ୍ଲାରେସନ୍ ହେଇସାରିଛି। ଓକେ, ସ୍କିଲ୍ ଟେଷ୍ଟ ଦେବେ ବର୍ତ୍ତମାନ ପାଇଁ। ଯେଉଁମାନେ ସର୍ଟ ଲିଷ୍ଟିଂ କରାଯାଇଛି କ୍ୟାଣ୍ଡିଡେଟ୍, ସେମାନେ ସ୍କିଲ୍ ଟେଷ୍ଟ ଦେବେ, ତାପରେ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣ ଦେଖିପାରୁଛନ୍ତି, 13,088 ବର୍ତ୍ତମାନ ପାଇଁ ପିଲାଙ୍କୁ ବର୍ତ୍ତମାନ ପାଇଁ ସର୍ଟ ଲିଷ୍ଟିଂ କରାହେଇଛି। ସେମାନେ ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଯେଉଁ କାଟାଗୋରୀ ୱାଇଜ୍ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଆସିଯାଇଛି, କଟଅଫ୍ ବି ଆସିଛି, ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, EWSରେ ବର୍ତ୍ତମାନ 2454 ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ପାଇଁ ସିଲେକ୍ଟ କରାହେଇଛି। ଏସ୍ସିରେ ବର୍ତ୍ତମାନ ପାଇଁ ଦେଖନ୍ତୁ 2147, ଏସ୍ଟିରେ ଆପଣଙ୍କର 873, ESMରେ ଆପଣଙ୍କର 778, OHରେ ଅଛନ୍ତି 181, HHରେ ଅଛନ୍ତି 136, OBCରେ ଅଛନ୍ତି 3961, VHରେ ଅଛନ୍ତି 130, ଅଦର PWDରେ 53, URରେ 2385 ଏବଂ ଟୋଟାଲ୍ 13,088 ବର୍ତ୍ତମାନ ପାଇଁ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟ କରାଯାଇଛି। ସେମାନେ ବର୍ତ୍ତମାନ ପାଇଁ ଦେବେ ହେଉଛି ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ସ୍କିଲ୍ ଟେଷ୍ଟ ଦେବେ। ଓକେ, ତ ନିଶ୍ଚିତ ରୂପେ ପ୍ରିପେୟାର ହେଇଯାଆନ୍ତୁ। ଏବଂ ଏଇ ଯେଉଁ ଆପଣଙ୍କର ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ରହିଛି କ୍ୟାଣ୍ଡିଡେଟ୍ ଯେଉଁ ରହିଛି, ଅପଲୋଡ଼ କରିବେ ଆପଣଙ୍କର ଏରର ଯେଉଁ ପରସେଣ୍ଟେଜ୍ ରହିଥିଲା ଆପଣଙ୍କର 9/3/2022। ଓକେ, ତ ନିଶ୍ଚିତ ରୂପେ ଆପଣଙ୍କ ରେଜିଷ୍ଟ୍ରେସନ୍ ID ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଦେଖିପାରିବେ, ଲଗ୍ଇନ୍ କରିପାରିବେ। ଏବଂ ନେକ୍ସଟ ହେଉଛି 7ରୁ ଓଡ଼ିଆ ଭାଷା ପରୀକ୍ଷା ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଏଇଟା ହେଉଛି BSE, ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଆ ଭାଷା ଯେଉଁ ଷାଣ୍ମାସିକ ପରୀକ୍ଷା, ଏକକ ପରୀକ୍ଷା ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେଉଛି। ଏଥିଲାଗି ଆଜିଠାରୁ ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଦୁଇଟି ଯାକ ପରୀକ୍ଷା ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରୁ ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ବୋଲି ବର୍ତ୍ତମାନ BSE ପକ୍ଷରୁ ସୂଚନା ମିଳିଛି। ଓକେ, ଏବଂ ନେକ୍ସଟ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଉଛି ଆପଣଙ୍କର, ଦେଖନ୍ତୁ, ଏଇଟା ହେଉଛି DSE, ମାନେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା ଭୁବନେଶ୍ୱର ତରଫରୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଣ୍ଡ ଏ ହେଉଛି ଆପଣମାନେ ଦେଖିପାରୁଛନ୍ତି PWD। Okay, ତ PWD ମାନଙ୍କର ବର୍ତ୍ତମାନ ପାଇଁ ସେକେଣ୍ଡ ସ୍କ୍ରାଇବ୍ ବର୍ତ୍ତମାନ ପାଇଁ ସେମାନେ ଦେବା ପାଇଁ ବର୍ତ୍ତମାନ ପାଇଁ ସୁଯୋଗ ସୃଷ୍ଟି କରିଛି DSE ତରଫରୁ। ଆପଣମାନେ ନିଶ୍ଚିତ ରୂପେ ଦିଅନ୍ତୁ, ନହେଲେ ହଇରାଣ ହେଇଯିବେ। ଓକେ, ତ ଏଇ ଟାଇପ୍ର ଜିନିଷ ଆପଣମାନେ ନେଇକି ଯାଆନ୍ତୁ। ଏକ୍ଜାମ୍ ଯେତେବେଳେ ଆପଣ ଦେବେ, ଆପଣ ଫାଷ୍ଟ ଏରେ ରହିଛି ଇଙ୍କ ସାଇନ୍ କପିରେ ଆପଣଙ୍କ ଆପ୍ଲିକେସନ୍ ପରମିସନ୍ ଟୁ ୟୁଜ୍ କରିବେ scribe with photo and candidate and scribe passed. Okay, ଏବଂ ନେକ୍ସଟ ହେଉଛି ଅରିଜିନାଲ୍ ଭ୍ୟାଲିଡ୍ ଡିଜାବିଲିଟି ସାର୍ଟିଫିକେଟ୍ ନେବେ। ଭେରିଫିକେସନ୍ ସମୟରେ ଆପଣ ସେଠି ନିଶ୍ଚିତ ରୂପେ ଦେଖେଇବେ। ଅରିଜିନାଲ୍ ସାର୍ଟିଫିକେଟ୍ ଆପେଣ୍ଡିକ୍ସ ଯେଉଁ 1 ଥିଲା ଆପଣଙ୍କର, ସେ ଅନୁସାରେ ଆପଣ ନେବେ। ଅରିଜିନାଲ୍ ଆଧାର କାର୍ଡ଼ ନେବେ ଏବଂ ଆପଣଙ୍କର ସ୍କ୍ରାଇବ୍ ଫର୍ ଭେରିଫିକେସନ୍ କରାଯିବ ଏବଂ copy above the document. Okay, ତ ଏସବୁ ଜିନିଷ ଆପଣ ନିଶ୍ଚିତ ରୂପେ ନିଅନ୍ତୁ, ନହେଲେ ହଇରାଣ ହେବେ ଏକ୍ଜାମ୍ ସେଣ୍ଟରରେ। ଓକେ, ନହେଲେ ଏକ୍ଜାମ୍ ଦେଇ ବି ପାରିବେନି ଆପଣମାନେ।
ଆପଣ ଦେଖନ୍ତୁ, ଏଠି ନାଁ ଦିଆହେଇଛି, ଆପ୍ଲିକେସନ୍ ନମ୍ବର ଦିଆହେଇଛି, ସ୍କ୍ରାଇବ୍ ଫାଷ୍ଟ ସ୍କ୍ରାଇବ୍ରେ ଯେଉଁଟା ଥିଲା ଆପଣଙ୍କ ନମ୍ବର, ଆଧାର କାର୍ଡ଼ ଆଉ ଭୋଟର ଆଇଡ଼ିର ସ୍କ୍ରାଇବ୍ ଅଛି। ତ ଏଗୁଡ଼ା ସବୁ କ୍ଲିୟର କରନ୍ତୁ, ନହେଲେ ଆପଣ ଏକ୍ଜାମ୍ରୁ ବଞ୍ଚିତ ରହିବେ, ହଇରାଣ ହେବେ ନିଶ୍ଚିନ୍ତ ରୂପେ। ଏବଂ ସବୁଠାରୁ ବଡ଼ କଥା ହେଲା, ପିଲାମାନଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ଏହା ଯେ ଡିଏସ୍ସିର ଯେଉଁ ଖାମଖିଆଲ ନୀତି ପାଇଁ ବର୍ତ୍ତମାନ ପିଲାମାନେ, ଯେଉଁ ପିଲାମାନେ 100ରୁ 150 କିଲୋମିଟର ଭିତରେ ଏକ୍ଜାମ୍ ଦେଇଥାନ୍ତେ, ବର୍ତ୍ତମାନ 500ରୁ 800 କିଲୋମିଟର ଦୂରତା ଯାଉଛନ୍ତି ଏକ୍ଜାମ୍। ତ ନିଶ୍ଚିନ୍ତ ରୂପେ ଏହା ହେଉଛି ଗୋଟେ ପିଲାଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏପଟେ ପାଠପଢ଼ା, ଏପଟେ ଏକ୍ଜାମ୍ ସେଣ୍ଟର ଚେଞ୍ଜ, ତ ପିଲାଙ୍କ ଭିତରେ ଗୋଟେ ମାନେ ଟେନସନ୍ ଭିତରେ ସେମାନେ କାଳପାତ କରୁଛନ୍ତି ଏବଂ ପାଠପଢ଼ା ଚାଲିଛି। ତଥାପି ସେମାନଙ୍କୁ ସମସ୍ତଙ୍କୁ ଅଲ୍ the best. ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯେଉଁଠି ବର୍ତ୍ତମାନ ପାଇଁ ପଢ଼ୁଛୁ ପଢ଼ୁ, କିଛି ଅସୁବିଧା ନାହିଁ। ଓକେ, ତ ଏତିକି କଥା। ଆପଣଙ୍କ ଟାଇମ୍ ନଷ୍ଟ ନିଶ୍ଚିନ୍ତ ରୂପେ ହେଉଛି ଏବଂ ପଇସା ମଧ୍ୟ ଅଧିକ ଖର୍ଚ୍ଚ ହେବ, କିନ୍ତୁ ଆପଣ ପ୍ରିପାରେସନ୍ କରନ୍ତୁ, ହେଲା, ଭଲ ଭାବରେ ପଢ଼ନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ସକ୍ସେସ୍ ପାଇବେ। Okay, be positive and I hope you are success your life and ଗୋଟେ ଭଲ ଟିଚର୍ ହେଇପାରିବେ ନିଶ୍ଚିନ୍ତ ରୂପେ। ଓକେ, ଏବଂ ନେକ୍ସଟ ହେଉଛି 2 ବର୍ଷ ପରେ ସ୍ୱାଭାବିକ ହେଲା ପ୍ରାଥମିକ ବିଦ୍ୟାଳୟ। ଆପଣ ଦେଖିପାରୁଛନ୍ତି, ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ଦିନ କମ୍ ରହିଲା ଉପସ୍ଥାପନ, ବିଦ୍ୟାଳୟରେ ମଧ୍ୟ ଉତ୍ସାହ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଜୁଲାଇ ସୁଦ୍ଧା ସରିବ ପରୀକ୍ଷା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦିଆଗଲା ବୟସ ସୀମା, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କୋରିଜେଣ୍ଡମ୍ ନୋଟିସ୍ ଆସିଛି ଏହା ଯେ ବର୍ତ୍ତମାନ ପାଇଁ ଯେଉଁ Engineer in Chief Electricity cum Principal Chief Electrical Inspector ପଦବୀ ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଦେଖିପାରୁଛନ୍ତି, ଏସ୍ ସି ପାଇଁ ଆସିଛି 11ଟି, ସେଥିରେ ଓମେନ୍ ରହିବ ଚାରୋଟି, ଏସ୍ ଟି ପାଇଁ 14ଟି, ଓମେନ୍ ପାଇଁ ଚାରୋଟି, SEBC ନିଲ୍ ନାହିଁ, ୟୁଆର୍ଏ 35, ଟୋଟାଲ୍ 60ଟି ପୋଷ୍ଟ ଆସିଛି। ଆପଣ PWD ପାଇଁ ତିନୋଟି ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ରହିଛି। ଆପଣମାନେ ନିଶ୍ଚିନ୍ତ ରୂପେ ଆପଣ ଦେଖିନେବେ ଆପଣଙ୍କର। ଏବଂ ନେକ୍ସଟ ହେଉଛି କେନ୍ଦ୍ରୀୟ ବର୍ତ୍ତମାନ ଦେଖିପାରୁଛନ୍ତି ବିଦ୍ୟାଳୟ ନୟାଗଡ଼ ତରଫରୁ ଓଡ଼ିଶାରୁ ବର୍ତ୍ତମାନ ଦେଖନ୍ତୁ ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର PGT Physics, Chemistry, Mathematics, Biology, English, Computer Science, Hindi, TGT English, Mathematics, Social Science, Sanskrit ଏବଂ PRT, sports coach, staff nurse, arts, computer instructor, dance, music teacher, regional language Odia ଆପଣଙ୍କର ଯଦି ଥିବ, ତାହେଲେ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ଏଇ ପୋଷ୍ଟ ଆସିଛି। ଆପଣମାନେ ନିଶ୍ଚିନ୍ତ ରୂପେ 9ଟା ସମୟରେ ଆପଣ ଯାଆନ୍ତୁ। 10 ମାନେ ମାର୍ଚ୍ଚ 10 ତାରିଖ ଦିନ ଆପଣଙ୍କର ରଖାଯାଇଛି, ଗୁରୁବାର ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ଦେଇ ଆପଣମାନେ ନିଶ୍ଚିନ୍ତ ରୂପେ ଆପଣଙ୍କର ଦକ୍ଷତା ପ୍ରତିପାଦନ କରନ୍ତୁ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି +2 ପରୀକ୍ଷା ସ୍କ୍ୱାଡ଼ ଗଠନ ପାଇଁ କନିଷ୍ଠ ମହାବିଦ୍ୟାଳୟକୁ ମଗାଗଲା ତାଲିକା। ନିଶ୍ଚିନ୍ତ ରୂପେ ପିଲାଙ୍କ ଦାବି ଥିଲା ଅନଲାଇନ୍ରେ ପରୀକ୍ଷା କର, ନହେଲେ ପରୀକ୍ଷାକୁ ବାତିଲ କର। କିନ୍ତୁ ସରକାର ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ ତାଙ୍କର ଯୋଜନା କରିସାରିଛନ୍ତି। ନିଶ୍ଚିନ୍ତ ରୂପେ ପାଠ ପଢ଼ାପଢ଼ି କରନ୍ତୁ, ନହେଲେ ହଇରାଣ ହେବେ ଆଣ୍ଡ ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ସମ୍ମୁଖୀନ ହେବେ। Okay, Office of the Advocate General Odisha Cuttack notice ଆସିଛି। ଆପଣମାନେ ଦେଖିପାରୁଛନ୍ତି, ଗୋଟେ କଣ୍ଟ୍ରାକ୍ଚୁଆଲ ପିଅନ ପଦବୀ ବର୍ତ୍ତମାନ ସୃଷ୍ଟି ହେଇଛି। ତ ଆପଣମାନଙ୍କର ଏଠି ରହିଛି 5/3/2022ରୁ 6/3/2022ରୁ 12/3, ଦୁଇଟି ସିଫ୍ଟରେ ବର୍ତ୍ତମାନ କ'ଣ ଆପଣଙ୍କର ଆପଣମାନେ ଦେଖି ଦେଇପାରିବେ, ଅନଲାଇନ୍ରେ ଅଛି ନା ସ୍ପିଡ଼ ପୋଷ୍ଟ ବି କରିପାରିବେ। ଓକେ, ଏବଂ ନେକ୍ସଟ ହେଉଛି ସମସ୍ୟାରେ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ଛାତ୍ର ନିବାସୀ। ବିନା ନାମ ଫଳକରେ ଚାଲିଛି ବୈତରଣୀ ହଲ୍ ଅଫ୍ ରେସିଡେନ୍ସି। ନାହିଁ CCTV camera ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନିଆଯାଉନି ପଦକ୍ଷେପ। ମହାବିଦ୍ୟାଳୟଠାରୁ 5 କିମି ଦୂରରେ ରହୁଛି ଛାତ୍ର ଛାତ୍ରୀ, ଆପଣମାନେ ଦେଖିପାରୁଛନ୍ତି। ଏବଂ 2 ବର୍ଷ ପରେ ବିଦ୍ୟାଳୟ ଗଲେ ବିଦ୍ୟାର୍ଥୀ, ଯାହା ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଥମରୁ ସପ୍ତମ ଶ୍ରେଣୀ କକ୍ଷରେ ପାଠପଢ଼ା ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ପିଲାଙ୍କ ଭିତରେ ଗୋଟେ ମାନେ ଆନନ୍ଦର ଭାବ ସୃଷ୍ଟି ହେଇଛି, କାରଣ ବିଗତ 2 ବର୍ଷ ହେଲାଣି ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବର୍ତ୍ତମାନ ଯେହେତୁ ସ୍କୁଲ ଖୋଲିଛି, ତ ପିଲାଙ୍କ ଭିତରେ ଗୋଟେ ଆଶା ଗୋଟେ ସୃଷ୍ଟି ହେଇଛି। ଓକେ, ଆଉ ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା, ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି BSE, Board of Secondary Education Odisha ତରଫରୁ ପିଲାଙ୍କ ଭିତରେ ବର୍ତ୍ତମାନ ପାଇଁ ବହୁତ ବର୍ତ୍ତମାନ ପାଇଁ ପ୍ରୋବ୍ଲେମ୍ ସୃଷ୍ଟି ହେଇସାରିଲାଣି। ଆଣ୍ଡ କେବେ ରେଜଲ୍ଟ ଆସିବ ଓଏସ୍ଟିଟିର, ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓରେ କହିଛି। କଟଅଫ୍ ବିଷୟରେ ଯଦି କହିବି, ଆପଣମାନେ ଜାଣିଛନ୍ତି କଟଅଫ୍ ବହୁତ ଲୋ ଯାଇଛି ଓଏସ୍ଟିଟିର। ଓଏସ୍ଟିଟିର ଯେଉଁମାନେ UR ଅଛନ୍ତି ସେମାନଙ୍କର 68, ଯେଉଁମାନେ SC BC, SC BC, SC ST ଅଛନ୍ତି ସେମାନଙ୍କର 53। ଓକେ, ତ ଏ ହେଉଛି କଟଅଫ୍। ତା ସହିତ ଆପଣମାନଙ୍କର ଏକ୍ଜାମ୍ ଆପଣଙ୍କର ଯେହେତୁ ଇଲେକ୍ସନ୍ ରହିଲା, ଷ୍ଟାଫ୍ ସର୍ଟେଜ୍, 50% କର୍ମଚାରୀ due to the COVID pandemic situation ସୃଷ୍ଟି ହେଇଥିଲା। ତ ସେଥିପାଇଁ ବହୁତ କାମ ବର୍ତ୍ତମାନ ହଇରାଣ ହେଇଛି, ମାନେ କାମ ଠପ୍ ହୋଇଯାଇଥିଲା। ତ ବର୍ତ୍ତମାନ କାମ ବର୍ତ୍ତମାନ ସ୍ୱାଭାବିକ ଅଛି। ଆପଣଙ୍କର ଯାହା ମାନେ ସୂଚନା ମୁଁ ଆଜି ମାନେ ଜାଣିଛି ଯେ ଆପଣଙ୍କର ଅଲରେଡ଼ି କାମ ସରିଛି, କେବଳ ଖାଲି ରେଜଲ୍ଟ ଅପଡ଼େଟ୍ ହେବ, ଆପଣଙ୍କର ଆନ୍ସର୍ କି ଆସିଯିବ। ତ ଆପଣମାନେ ଆଜି ହେଲା ଆପଣ ଦେଖନ୍ତୁ 1 ତାରିଖ। ଓକେ, ତ ଆପଣମାନେ ମାସ ଶେଷ, ସରି, ଏଇ ସପ୍ତାହର ଶେଷ। ତା ଅର୍ଥ ହେଉଛି ଆପଣଙ୍କର 6ରୁ 7 ତାରିଖ ଭିତରେ ଆପଣଙ୍କର ଆସିଯାଉଛି ଆନ୍ସର୍ କି। ଆପଣମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ନିଶ୍ଚିତ ରୂପେ ଆସିଯିବ। ଓକେ, ତ ନେକ୍ସଟ ହେଉଛି OEVS। ଦେଖନ୍ତୁ, OEVSର ଏକ୍ଜାମ୍ ନେଇ ମଧ୍ୟ ପିଲାଙ୍କ ଭିତରେ କନଫ୍ୟୁଜ୍ ସୃଷ୍ଟି ହେଇଛି। ଆପଣଙ୍କର OEVSର ମଧ୍ୟ ଆପଣଙ୍କର ଆସିଯାଉଛି ଯେଉଁ ଏକ୍ଜାମ୍। ଓକେ, ତ ଆପଣମାନେ ଦେଖିବାକୁ ପାଇବେ ମାର୍ଚ୍ଚ ଲାଷ୍ଟ ଯେଉଁଟା ଥିଲା, ସମ୍ଭାବନା କମ୍। ଆପଣ ଏପ୍ରିଲ ମାସରେ ଦେଖିବେ ଏକ୍ଜାମ୍ ନିଶ୍ଚିତ ରୂପେ। ତା ସହିତ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆସିଯିବ। ପ୍ରିପେୟାର କରନ୍ତୁ, ପଢ଼ାପଢ଼ି କରନ୍ତୁ, କାରଣ ଆଉ ସମୟ ନାହିଁ। ଏପଟେ କଣ୍ଟ୍ରାକ୍ଟ ଟିଚର ଇନିସିଆଲ୍ ଆପ୍ରେଣ୍ଟିସ୍ ପାଇଁ ପରୀକ୍ଷା 3ରୁ ଷ୍ଟାର୍ଟ ହେଉଛି, ତା ସହିତ ଏପଟେ OEVSର ଏକ୍ଜାମ୍ ଆସୁଛି। ତ ସମୟକୁ ବର୍ବାଦ କରନ୍ତୁନି, ପାଠ ପଢ଼ାପଢ଼ି କରନ୍ତୁ ନିଶ୍ଚିତ ରୂପେ। I hope you are success in your life. Okay, ତ ଏଇ ଥିଲା ଆଜିର ଅପଡ଼େଟ୍ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।